ପୋଖରୀରେ ବୁଡ଼ି ତିନି ଅଙ୍ଗନବାଡି ଶିଶୁଙ୍କ ଶୋଚନୀୟ ମୃତ୍ୟୁ। ପୋଖରୀରେ ବୁଡ଼ି ତିନି ଅଙ୍ଗନବାଡି ଶିଶୁଙ୍କ ଶୋଚନୀୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନ ଆତୁରୁକଣା ଗାଁର ଢାଇ ସାହିରେ ଘଟିଛି ବଡ଼ ଅଘଟଣ। ପୋଖରୀରେ ବୁଡ଼ି ତିନି ଅଙ୍ଗନବାଡି ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ପଡ଼ିଆରୀପଲ୍ଲୀ ପଞ୍ଚାୟତ ଡାହି ସାହି ଅଙ୍ଗନବାଡି କେନ୍ଦ୍ର ନିକଟରେ ଥିବା ମହରମ ଗାଢ଼ା ନିକଟରୁ ତିନି ଜଣ ଶିଶୁ ଆସି ଖେଳୁଥିବା ସମୟରେ ଦୁର୍ଘଟଣାବଶତଃ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଭାସମାନ ଅବସ୍ଥାରେ ଶିଶୁଙ୍କୁ ଉଦ୍ଧାର କରି ଆଗ୍ରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁ 3.5 ବର୍ଷୀୟ ଲିପ୍ସା ପାତ୍ର, 4 ବର୍ଷର ପାୟଲ ପାତ୍ର ଏବଂ 4 ବର୍ଷର ଭାରତୀ ପାତ୍ର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆଗରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନମସ୍କାର, ମୋ ନାଁ କୋଦଣ୍ଡ ପାତ୍ର, ମୋ ଘର ଆତୁରିକଣା। ମୁଁ ମୋ ଝିଅ ଯେତେବେଳେ ଅଙ୍ଗନବାଡ଼ି ଗଲା, ଚେକ୍ କରିବା ପାଇଁ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଝିଅ ପଚାରିନି ଅଙ୍ଗନବାଡ଼ି ଦିଦିକି ଯେତେବେଳେ ଯେ ହେଉଛି ମୋ ଝିଅ କୁଆଡ଼େ ଗଲା, ତାଙ୍କ ଖେଳୁଛନ୍ତି। ତାପରେ ମୁଁ କିଛି ସମୟ ଛିଡ଼ା ହେଇକି ରହିନି। ରହିଲା ପରେ ମୁଁ କାହିଁକି ଆସୁନାହାନ୍ତି, ମୋ ଡାଉଟ୍ ଲାଗିଲା। ମୁଁ ସେଇଆଡ଼ିକି ଗନି, ତାଙ୍କ ଝିଅ ଗୋଟେ ଯାହା ମରିଛି, ଯେଉଁ ଛୁଆଟା ହେଇଛି ନଷ୍ଟ ହେଇଛି, ତାଙ୍କ ସ୍ତ୍ରୀ ମୋତେ କହିଲା, ତାଙ୍କୁ ବୋଉ ଡାକିଲା, କହିଲା, ନନା ଆସ, ହେଉଛି ଦୌଡ଼ିକି ଆସ, ଦୌଡ଼ିକି ଆସ। କ'ଣ ପାଇଁ? ମୁଁ ଆଉ କିଛି କରିନି, ଦୌଡ଼ି ଗଲା ବେଳକୁ ଦୁଇଟା ଛୁଆକୁ ପାଇନି, ଉପରେ ଭାସୁଥିଲେ। ଆଉ ମୋ ଝିଅ ଦେଖିଲା ବେଳକୁ ଦୂରରେ ଭାସୁଛି। ମୁଁ ସେ ପାଣି ଭିତରେ ଖୋଜୁଛି ମୋ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆଉ ଦେଖିଲା ବେଳକୁ ମୋ ଝିଅକୁ ଅନେଇଲା ବେଳକୁ ଦୂରରୁ ସେ ଭାସୁଛି। ତାକୁ ଛାଙ୍କିକି ଆଣି ଦେଖିଲା ବେଳକୁ ଆଉ ଛୁଆ ନାହିଁ। ଅଙ୍ଗନବାଡ଼ି ଦିଦିରୁ ଅବହେଳା ଦୋଷରୁ ଆଜି ଛୁଆ ଆମର ନଷ୍ଟ ହେଲେ।
ମୋ ନାଁ ରମେଶ ପାତ୍ର। ସକାଳୁ ଛୁଆମାନେ ଯାଇଥିଲେ, ଯେଉଁ ମିନି ଅଙ୍ଗନବାଡ଼ି ଗୋଟେ ଅଛି ସେଠି, କଳିକା ଚାଲୁଛି ସେଠି, ତାଙ୍କର ରୋଷେଇବାସ ଖାଇବା ପିଇବା ଦେଇକି ଯତ୍ନ କରନ୍ତି। କିନ୍ତୁ ମଝିରେ ସେ କ'ଣ ପଳେଇ ଯାଇଛନ୍ତି ତିନିଟା ଛୁଆ। ସେଇଠୁ ଗୋଟେ ଖଣି ଅଛି ପାଖରେ, ମରମ ଖଣି କରିଦେଇଛନ୍ତି। ଯଦି ସେଇଠି ପ୍ରାୟ ଅଙ୍ଗନବାଡ଼ିରୁ 100-150 କିଲୋମିଟର ନା 150 ଫୁଟ ଖଣ୍ଡେ ହେବ। ସେଠି ଆସିକି ଅଜାଣତରେ କେହି ଜାଣିନାହାନ୍ତି ପଡ଼ିଛନ୍ତି। ତାପରେ ପିଲା ଦେଖିକି ଯେତେବେଳେ ଦେଖିଲେ ଭାସୁଛନ୍ତି ଦୁଇଟା ଛୁଆ, ତାଙ୍କୁ ଖୋଲିଲେ ଦେଖିଲା ବେଳେ ଅଙ୍ଗନବାଡ଼ି ପଚାରିଲା ବେଳେ ସେ ତାଙ୍କୁ କ'ଣ କହିଥିବେ। ମୁଁ ଆମର ତା ବାପା ଯେଉଁ ଆସିଥିଲା ଆର ଛୁଆଟିର, ସେ ଆସିକି ବାହାର କଲା ଛୁଆଙ୍କୁ। ମୁଁ ବିଲକୁ ଯାଇଥିଲି, ଆସିକି ଦୌଡ଼ିକି ଦେଖିଲା ବେଳେ ନା ନେଇଗଲେଣି ମେଡ଼ିକାଲ। ମେଡ଼ିକାଲ ଆସିକି ଦେଖିଲା ବେଳେ ସବୁ ତିନିଟା ସାରା ଡେଥ୍ ହେଇଯାଇଛି। ଆମେ ତ ଆଉ ଘରକୁ ଯାଇନୁ, ତାଙ୍କ ଅବହେଳାରୁ ଛୁଆ ପଚାରିନୁ ଆଜ୍ଞା। ଆମେ ତ ଛୁଆର ବ୍ୟସ୍ତ ପଳେଇ ଆସିଛୁ ଇଆଡ଼େ, କିନ୍ତୁ ଆମେ ଜାଣିଛୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଅବହେଳାରୁ ଛୁଆ ନଷ୍ଟ ହେଉଛନ୍ତି। ଆଉ ତା ଛଡ଼ା ଦ୍ୱିତୀୟତଃ ହେଉଛି ସେ ପାଖରେ ଯେଉଁ ଖଣି କରିଛନ୍ତି, ସେ ଖଣିରେ ଏମିତି ଖାଲି ଛୁଆ ନୁହେଁ, ଗୋରୁ ଗାଈ ବି ନଷ୍ଟ ହେବାରେ ଅଛି, ବଡ଼ ମଣିଷ ବି ନଷ୍ଟ ହେବାର ଅଛି। ବର୍ଷା କାରଣ ବର୍ଷା ଦିନରେ ପାଣି ଏଟା ଅକାତ କାତ ହେବ। ରାତି ଯେଉଁ ଚୋରା ଚାଲାଣ ହେଉଛି ମୋରମ ସବୁ, ଆଉ ଯଦି ରୋକା ନଯିବ ଆହୁରି ବି ନଷ୍ଟ ହେବ। ବଡ଼ ବଡ଼ ଲୋକ ବି ଫସିଗଲେ ବି ମରିଯିବେ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।